ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଭଲ୍ ଅଛୁ ବୋଲେ ଦିଶାକେ ତ ଜାନୁଛନ୍ ଜର୍ ହେଇଛେ। କାଲି ଭିଡ଼ିଓରେ ଯେନ୍ତାକି ଦେଲି, ତାହାକେ ଜର୍ ହଉଥିଲା, ଡକ୍ଟର ନିକେ ହେଟା ନେଇଥିଲେ ଆଜ୍ଞା, ଆଉ ତାପରେ ମେଡ଼ିସିନ ପତର ଆଣିଛନ୍। ତ ଛୁଆ ନିନି ଖାଇଛେ, ଛୁଆ ଅଛି ଦିଶା ଖାଇଛେ, ତ ତାହାକେ ଇହାଦେ ଟିକେ ଭଲ୍ ଲାଗୁଛେ। ବେଲେ ଆଜି କିନି ପାହାନ୍ତିଆରୁ 5 ବଜେନୁ ଉଠଲାନ ଦିଶୁ, ଆରୁ କାଁ ବୋଲଛେ, ମୁଇଁ ସ୍କୁଲ ନି ଯିବୁନ ବେଟା ଆଜି ବୋଇନି, ଛୁଟି କରିଦେମା ସ୍କୁଲ, ଆଜି ନେଇ ଯିବୁନ, କାଲ୍କେ ଯିବୁ ବୋଲିକରି କହିଲି। ପୁରା ଭଲ୍ ଲାଗଲେ ଯିବୁ ବୋଲିକରି କହିଲା କି ସେ ବୋଇଲା କି ନାଇଁ ମା, ମତେ ଭଲ୍ ଲାଗୁଛେ, ମୁଇଁ ଯିମି ସ୍କୁଲ, ଆରୁ ମୁଇଁ ସ୍କୁଲ ବନ୍ଦ ନି କରେଁ ବେଲା। ମୁଇଁ ବି କହିଲି, ଆଜ୍ଞା ବି କହିଲେ, ତାପରେ କିନି ଆମର୍ ଇଶା ବି କହିଲା। ଆଉ ବୋଇଲା ନାଇଁ ରେ ବନି, ଭଲ୍ ନି ଲାଗ୍ବାର୍ ବୋଲଛୁ ଆରୁ ନେଇ ଯା ବୋଇଲା କି ନାଇଁ ନାଇଁ, ମୁଇଁ ଯିମି ଏକା ଯିମି ବୋଇଲା। ତାପରେ ବୋଇଲି ହଁ, ଯଦି ଯିମି ବୋଲଛୁ ବେଲେ ବେଶୀ ଖରାପ ଲାଗ୍ବା ଯଦି ମ୍ୟାମ୍କେ କହବୁ ଆଉ ମୋର୍ ମା ନିକେ କି ମୋର୍ ବାପା ନିକେ ଫୋନ୍ ଟିକେ ଲଗେଇ ଦଉନ୍, ମତେ ଭଲ୍ ନି ଲାଗ୍ବାର୍ ବୋଲିକରି କହବୁ ବୋଇଲି। ଆରୁ ହେନ୍ତା ବୋଇଲି ଏନ୍ତା ଫେର୍ ହଁ ବୋଇଲା, ତ ଯାଇଛେ ଏଇଟା ସ୍କୁଲ। ଆଉ ଇହାଦେ ଏଇଟା ମୁଇଁ ରନ୍ଧାବଢ଼ା ବସେଇଛେ, ଭାତ ହେଲାନ, ଡାଲି ବସେଇଛେ। ତ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ କାଣା କାଣା କର୍ମି କାଣା କାଣା ନେଇ ଆପଣମାନଙ୍କୁ ମୁଇଁ ସବୁ କିଛି ଦେଖାମି। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ ଆର୍ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ଭିତରେ ସେୟାର ବି କରିଦେବେ। ତ ଚାଲୁନ୍ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତ ଏହା ଦେଖୁନ୍, ଏଇଟା ମୁଇଁ ଟିଫିନ୍ କରିଦଉଛେଁ। ଆଉ ଟିଫିନ୍ରେ ଆଜି ପୁରୀ ଆଉ ତରକାରୀ ଆଉ ସୁଜିକେ ହଲୱା କରିଥିନି, ତ ସେଟା ଅଛେ। ତ ପୁରୀ ନିକେ ଛୁଆମାନଙ୍କର୍ ଲାଗି କରାହେଇଥିଲା। ଆରୁ ଏଇ ଆଜ୍ଞା ବୋଇଲେ କି ମୁଇଁ ପୁରୀ ନି ନିଏ, ତେଲିଆ ଜିନିଷ୍ ବୋଇଲେ ତାଙ୍କର୍ ଲାଗି କିନି ହଲୱା କରିଦେଲି ଆଉ ରୁଟି କରିଦେଲି। ତ ସେଟା ଆଜ୍ଞା ନେଇକରି ଗଲେ ଆଉ ଏଇଟା ମୁଇଁ ଇହାଦେ ଖାଉଛେଁ। ତ ଏଇଟା କିନି ଦୁଇଟା ପୁରୀ ଅଛେ, ବାକି ଦୁଇଟା ପୁରୀ ବି ନିକେ ମୋର୍ ପେଟ୍ ପୁରିଗଲା। ଆର୍ କାଁ ହଉଛି, ଖାଇବାକେ ଇଚ୍ଛା ନି ଲାଗ୍ବାର୍, ମୋଟା ମୋଟା ବୋଲି ବୋଲି ନିକେ ଖାଇବାକେ ଆର୍ ଇଚ୍ଛା ନି ଲାଗ୍ବାର୍ ନ। ଆଗରୁ ଗୋଟେ ଯେନ୍ତା ମନ୍ ଖୁସ୍ ହେଇକରି ଖାଇବାକେ ହଉଥିଲା କିନି ଯେ ନାଇଁ ଖାଇଦେସିଙ୍ଗା ଖାଇଦେସିଙ୍ଗା ବୋଲିକରି, ଇହାଦେ କିନି ସେ ମୋଟା ଲାଗି ବୋଲିକରି ଆର୍ ନିକେ ମୋଟା ହେଇଯାଉଛେ ମୋଟା ହେଇଯାଉଛେ ବୋଲି ବୋଲି ଆର୍ ଇଚ୍ଛା ବି ନି ଲାଗ୍ବାର୍ ନ। ଭାତ ବି ପୁରା ଖାଇବାର୍ କମେଇ ଦେଲିନ। ତ ଏନ୍ତା ହଉଛେ, ମୁଇଁ ଜାନୁଛେଁ ଖାଇବାର୍ କମେଇଦେଲେ ବି ଦୁର୍ବଳ ଲାଗ୍ସି ବୋଲିକିରି। ତ ଏତ୍କି ବି ହେଥିର୍ ଲାଗି ନାଇଁ କମାବାର୍ ଯେନ୍ତା କି ବେଶୀ ଦୁର୍ବଳ ଲାଗ୍ବା। ଖାଉଛେଁ ବାକି ଆଗରର୍ ବାଗିର୍ ଆରୁ ବେଶୀ ବେଶୀ ନାଇଁ।
ତ ଦେଖୁନ୍, ଏଇଟା ଇହାଦେ ମୁଇଁ ଯାଉଛେଁ, ଏଇଟା ମୋର୍ ଭାଇକେ ନେଇ ସେ ମୋର୍ ଭାଇ ଆସୁଛେ କିନି ବେଲେ ନେଇ ଆସିଛେ। ଆଉ କଣ୍ଟାବାଞ୍ଜି ହେଇଥିଲା, କଣ୍ଟାବାଞ୍ଜିରୁ ବଲାଙ୍ଗୀର ଆସିଛେ। ତ ବସ୍ରେ ଆସିଛେ। ତ ଏଇଟା ନେଇ ଆସିଛେ ତାକେ ବସ୍ ଷ୍ଟାଣ୍ଡକେ, ବସ୍ ଷ୍ଟାଣ୍ଡ ତ ନେଇ, ଏଇଟା କଚେରୀ ଛକ୍କେ ଆସିଛେ। ତ ଦିଶା ବି ସ୍କୁଲରୁ ନେଇ ଆସିତେ ତାଲି। ତ ଭାଇ ପହଞ୍ଚିଲା ଯେନ୍ତା ଫୋନ୍ କଲାକେ ଏଇଟା ନେଇ ଆସନି। ତ ଦେଖୁନ୍, ଏଇଟା ବସ୍ ବି ଆସିଗଲାନ। ତ ମୁଇଁ ବସ୍ ପାଖ୍କେ ଯାଉଛେଁ। ଆଉ ବସ୍ ବି ବନେ ଟିକେ ଭିଡ଼ ହେଇଥିଲା।
ଶୋଇ ପଡ଼ିଥିଲି, ଅଣ୍ଟା ଉଠି ଚେଇଁ ଗଲାନ।
ଶୋଇ ପଡ଼ିଥିଲୁ?
ଅଣ୍ଟା ଚେଇଁ ଗଲା ତାର। ଗାଡ଼ି କେନ ଅଛି?
ହେ ନ ସେ ଟେମ୍ପୁ ଆଗେ।
ଆଗେ ଜଗନ୍ନାଥ ମହାପ୍ରଭୁ।
ମୁଇଁ ନା ଅଟକାବା ବୋଲି ନି ଜାନି ହେନ ଅଟକା। ତ ଦେଖୁନ୍, ଏଇଟା ଭାଇକେ ଧରିକରି ଆସିଲା ପରେ ଏଇଟା ଦିଶୁ ବି ଆସିଲାନ। ଆଉ ଏହା ଦେଖିବି କିନି ଦିଶୁର ମୁହଁ ପୁରା ଶୁଖି ଶୁଖା ଯାଇଥାଏ ଯେ ମୁଇଁ ବାଲେ ବୋଇଲି କି ସ୍କୁଲରୁ ଯେନ୍ ଆସିଲୁ ବେଟା, ସେଟା ଯଦି କେତେବେଲୁ ଭଲ୍ ନି ଲାଗ୍ବାର୍ ବୋଲିକରି କହିଲି ବେଲେ ନାଇଁ, ମତେ ଭ୍ୟାନ୍ରୁ ଭଲ୍ ନି ଲାଗ୍ବାର୍ ବୋଲିକରି କହିଲା। ତ ତାର୍ ମୁହଁ ଶୁଖି ଶୁଖା ଯାଇଥିଲା, ଫେର୍ ତାର୍ ଦିହେ ଜର୍ ଥିଲା। ତାର୍ ମାମୁକେ ଟିକେ ଭେଟଲା କିନି ତାପରେ ଫେର୍ ଶୁଇ ପଡ଼ଲା।
ମୋର୍ ଭାଇ ଯେ ଟିକେ ଦିଶା ଆସିଲେ ଖାଇମୁ ବୋଲିକରି ସେ ଆସୁନ୍ ଆରୁ ଦିଶା ଆସୁନ୍ ଆରୁ ମୁଇଁ ତାପରେ ଏକା ସାଙ୍ଗେ ଖାଇମୁ ରେ ଦିଦି ବେଲା ଯେ ମୁଇଁ ଫେର୍ ଦିଶାକେ ବେନି କି ଖାଇବୁ କେ ରେ ବେଟା ବେନି ଯେ ନାଇଁ ଇହାଦେ ମୁଇଁ ନି ଖାଏ, ମୁଇଁ ଶୁଇମି ଟିକେ ବେଲା। ଆର୍ ସେ ଶୁଇଲା। ମୋର୍ ଭାଇକେ ତାପରେ ବେଲି ଥାଉ ତୁଇ ଖାଇଦେ ରେ ଭାଇ, ଭୋକ୍ ଲାଗୁଛେ ବୋଲୁଥିଲୁ ବେନି। ଆଉ ତାପରେ ଏଇଟା ଭାଇ ଖାଇ ଖୁଆ ଦେଲା ଆଉ ଫେର୍ ପଲାଲା ବରଗଡ଼ ଟ୍ରେନ୍ରେ, 2:30 ବଜେ ଟ୍ରେନ୍ରେ। ଆଉ ଏଇଟା ହଉଛି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ ଏଇଟା, ଆଉ ସନ୍ଧ୍ୟା ବେଲା ହେନ୍ତା 4:30 ଖଣ୍ଡେ ହେଇଥିଲା। ଆଉ ତାପରେ ଏଇଟା ଯାହା ଯାହା ଚାହା ପିଆ ବିସ୍କୁଟ୍ ଖାଇଥିଲେ କିନି ଛୁଆମାନେ, ତ ନେଇକରି ଏଇଟା ବାହାରେ ଥୁଇଦେନି। ଆର୍ ବାସନ କୁସନ ଯେନ୍ ମଜା ଘଷା କରାହେଇଥିଲା କିନି ସେ ଷ୍ଟାଣ୍ଡ ମାନଙ୍କରଟା ଯେତେ ମାନେ ଉବୁଡ଼େଇଥିନି ଯେନ୍ ସେଟା ମାନଙ୍କୁ ଡାଲିଆ ମାନଙ୍କରଟା ସବୁ ଆନିକରି ଷ୍ଟାଣ୍ଡରେ ରଖି ଦଉଛେଁ। ଏଇଟା ଆମର୍ ଘରେ କିନି ଯେତେ ବାସନ ହେଲେ ବି କମ୍ ପଡ଼ିଯାଉଛେ, ପୁରା ଡାଲା ଡାଲା ବାସନ। ଆର୍ ତ କେତେ ବାସନ ମୁଇଁ ବସ୍ତା ମାନଙ୍କୁ ଭରି ଭରି କରି ରଖିଦେଇଛେଁ ଷ୍ଟୋର୍ ରୁମ୍ରେ। କେତେ ହେଲେ ବାସନ କାଢ଼ବେ ଆରୁ ଫେର୍ ବ୍ୟବହାର କରୁଥିବେ, ତାପରେ ମାଜୁଥିବେ, କେତେ ହଜି ଯାଉଥିବା କେନ ଥିବା କାଣା କିଛି ଜାନି ନି ପାରୁଥିବେ। ତଥାପି ତିନିଟା ଡାଲିଆ ଥି ତିନି ଡାଲିଆ ହେସି ବାସନ, ମାନେ ଯଦି ହେନ୍ତା ସବୁ ପଡ଼ିଛେ ବାସନ ବେଲେ ନି ମାଜି ମୁଜା କରି ଥୁଇଦେଲେ ପୁରା ତିନି ଡାଲିଆ ହେସି। ତ ଯେତେ ବି ହେଲେ ବି ନିକେ ନି ଇଟା ହେବାର୍ ନ, ଯେତେ ବାସନ ବି ନି ଅଣ୍ଟବାର୍ ନ ପୁରା ହେନ୍ତା। ଆରୁ କିନି ଏବେ ତ ମୁଇଁ ବାସନ କୁସନ ଆର୍ ଘିନବାର୍ ବି ଛାଡ଼ିଦେଲି ନ, ଆର୍ ଯେନ୍ଟା ଅଛେ ଅଛେ, ଆରୁ ଅଧିକା ଜିନିଷ୍ ନି ଘିନେ ବୋଲିକରି କିନି ଆର୍ ଘିନା ବିକା ବି ଆରୁ ନାଇଁ କରବାର୍ ନ ବାସନ କୁସନ। ତ କିନି ଏବେ ଗୁଟେ ଯାଇଥିନି ଖରା ମାସେ ଯେନ୍ କିନି ସେ ଆଲୁମିନିୟମର ଗୁଟେ ଇଟା ଆନଲି, ମାନେ ଗଞ୍ଜ ନିକେ ଡେକ୍ଚି ହେନ୍ତା ବେଲେ କିନି ସେ ବିରିୟାନୀ ଫିରିୟାନୀ କରବାର୍ ଲାଗି ନିକେ ଫ୍ଲାଟ୍ ଡେକ୍ଚିଟା ନିକେ ହେଟା ତ ବିରିୟାନୀ କରବାର୍ ଲାଗି ହେଟା ବହୁତ ଭଲ୍ ହେସି। ଆଉ ଯେନ୍ଟା ମାନେ ଥିଲା ମୋରଟା ଷ୍ଟିଲ୍ଟା ମାନେ ଥିଲା କିନି, ଆରୁ ଆଲୁମିନିୟମରଟା କାଣା ହେସି କି ତାର୍ ବେସ୍ଟା ପୁରା ମୋଟା ଥିସି ବେଲେ ବହୁତ ଭଲ୍ ହେସି ବିରିୟାନୀ, ତଳେ ଲଟକେନି କିଛି ନି କିଛି ନି। ଆର୍ ଆମର୍ ଘରେ ପ୍ରାୟ ପ୍ରାୟ ବିରିୟାନୀ ବନାସୁଁ ଏକା ବନାସୁଁ। ଆମର୍ ଆଜ୍ଞାକେ, ଇଶାକେ, ମତେ ତିନି ଜଣଙ୍କୁ ଭଲ୍ ଲାଗ୍ସି। ଆମର୍ ଦିଶା ନେଇ ଖାଏ ବିରିୟାନୀ, ଭେଜ୍ ବିରିୟାନୀ ହଉ କି ଯାହା ବି ହଉ, ଭେଜ୍ ବିରିୟାନୀ ମୁଇଁ ସବୁବେଲେ ବନାସି। ମଟନ୍ ବିରିୟାନୀ କେଭେ ନି କରବାର୍ ତାଲି କି ଚିକେନ୍ ତ ମୁଇଁ ନି ଖାଏ ବେଲେ ମଟନ୍ ବିରିୟାନୀ ବି କେଭେ ନି କରବାର୍ ତାଲି, ଖାଲି ଭେଜ୍ ବିରିୟାନୀ କରାହେସି। ବେଲେ ବିରିୟାନୀ ଆମର ପ୍ରାୟ ବନସି ହେନ୍ତା ବୋଲୁନ୍ ତ ହେନ୍ତା 15 ଦିନେ ଏନ୍ତା ମାସିକେ ଏନ୍ତା ବନୁଥିସି ନ। ତ ଏଇଟା ଆମର ଦିଶା ଖାସୁଛେ ଇହାଦେ, ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଲକେ ତାହାକେ ଖାସି ବି ହେଇଯାଉଛେ କିନି ବେଲେ ସେଥିର୍ ଲାଗି। ତ ଏଇଟା ଦେଖୁନ୍ ସବୁ ଜିନିଷ୍ ପତ୍ର ରଖି ରୁଖା ଦଉଛେଁ ବାସନ ଷ୍ଟାଣ୍ଡରେ ସବୁ ଜିନିଷ୍ ପତ୍ରକେ। ଆରୁ କିନି ଏମାନଙ୍କର ଛୁଆମାନଙ୍କର ତ ଟିଫିନ୍ ତ ଏକା ଚାଟ୍ ସାର୍ ଅଛେ, କାଁ କରବେ ହେଲେ।
ଅଥା ଲାଗିଗଲା, ଅଟା ମାନେ ଚେଞ୍ଜ ହଉଛେ ପୁରା। ଆଉ ରନ୍ଧା ବଢ଼ା ଖାଲି କରବାର ଅଛେ, ତ ତଥାପି ଭାତ ବସେଇ ଦେଇଛେଁ, ଆଉ ଫେର୍ ଯେନ୍ଟା ଯାହା କର୍ମି କର୍ମି। ଏଇଟା ମାନେ ଦେଖୁଛନ୍ କପଡ଼ା ତ ଶୁଖେଇଥିନି ନାଇଁ ଉଲବାର୍ ତାଲି, ଆଉ ଇହାଦେ ଟାଇମ୍ ହଉଛି ଏଇଟା 7:30। ତ ଟିକେ ଲେଟ୍ରେ ଶୁଖେଇଦେନି କିନି କପଡ଼ା ଲତା ବେଲେ ହେଥିର ଲାଗି ତ ଶୁଖିଗଲାନ ତଥାପି। ତ ଯୋଉଛେ ଇହାଦେ ଉଲି ଉଲା କରି ଧରି ଆସ୍ନି।
ତ ଏଇଟା ସବୁ କପଡ଼ା ଲତା ମାନେ ଇହାଦେ ଉଲି ଦଉଛେଁ। ଆଉ ଏଇଟା କିନି ସବୁଦିନ କପଡ଼ା ଲତା ପଡୁଛେ, ତ ସବୁଦିନ କାଚବାକେ ହେସି। ତ ଦେଖୁନି ଏଟା ଆଜି କପଡ଼ା ଲତା କାଚିଛେ କିନି କାଲକେ ଫେର୍ ହେତ୍କି କାଚିମି। ତ ହେନ୍ତା ହଉଛେ ନ ଛୁଆମାନେ ସ୍କୁଲ ୟୁନିଫର୍ମ ତାଙ୍କର୍, ତାପରେ ଘର ଡେଲି ୟୁଜ୍ କଲାଟା ମାନେ ସବୁ ପିନ୍ଧଲାଟା ମାନେ ସବୁ କଚାକୁଚି କରାହେସି। ତ ହେନ୍ତେ ହେଇଯାଏସି ନ କପଡ଼ା ଲତା, ଫେର୍ ଚାରି ଜଣଙ୍କଟା କାଚଲା ବେଲକେ ହେଇଯାଏସି। ତ ଦେଖୁନ୍ ଏଇଟା ମୁଇଁ ଉଲି ଉଲା ଆନଲି ନ, ଆର୍ କେନ୍ତା କରି ଭାଗ୍ୟରୁ ବର୍ଷା ନି ହେଲା ଯେ ବଡ଼ କରୁନ୍, ବର୍ଷା ବର୍ଷି ହେଇଥିଲେ ତ କେଆନି ଶୁଖି ପାରିଥିତା କିନି ଯେ ଯେନ୍ତା ଲେଟ୍କେ ଶୁଖାନିକେ। ତ ଏଇଟା ତାପରେ କିନି ଦେଖୁନ୍ ଇନ ଯେନ୍ ନିକେ ତାର ବାନ୍ଧିଛେ କିନି ଭିତର ଆଡ଼କେ ବେଲେ ସେନ ବର୍ଷା ହେଲେ ବି କିନି ମୁଇଁ ଇନ ଶୁଖାସି କିନି, ତ ଯେନ୍ ଶୁଖେଇଥିନି ହେଟା ମାନେ ଉଲି ଆଉଛେ, ଫେର୍ ଚଉତା ଚୁତି କର୍ମି। ତ ଦେଖୁନ୍ ଇହାଦେ ବାସନ କୁସନ ବି ମାଜବାର୍ ଥିଲା, ତ ଏଇଟା କିନି ମାଜି ଦେଇଥିନି ନ, ଖାଲି ଧୋଇବାର୍ ଥିଲା। ତ ଏଇଟାକେ ଇହାଦେ ଧୁଇ ଧୁଆ କରି ଥୁଇଦେମି। ଘରର୍ କାମ ସବୁ କରି କରି ବି କିନି ଫ୍ରେଣ୍ଡସ୍ କେନ୍ତା ଯେ ମୁଇଁ ଶୁଖବାର୍ ନି କିଛି ନି, ନାହେଲେ ଘରର୍ A to Z ସବୁ କାମ କରୁଛେଁ। ଏନ୍ତା ଏଇ ବାସନ କୁସନୁ, ଘର ଦ୍ୱାର ବନ୍ଧାନୁ, ଘର ଦ୍ୱାର ପୁଛାନୁ, କପଡ଼ା ଲତା କଚାନୁ, ସବୁ ସବୁ ଫେର୍ ସଫକିରିର୍ ଜଞ୍ଜାଲ, ତଥାପି ନାଇଁ ଶୁଖବାର୍। ମତେ ପୁରା ବିରକ୍ତି ଲାଗିଗଲାନ ଇ ମୁଟା ଲାଗି ଏକା। ଏନ୍ତା ନି ଯେ ମୁଇଁ ମତେ ଏନ୍ତା ଇଟା ଲାଗୁଛେ, ଖାଲି ମତେ ନି, କେତେବେଲେ କେନ୍ତା ନିକେ ଦିନେ ଦିନେ ଏନ୍ତା ଲାଗ୍ସି, ଏତେ ନିସ୍ତିଆ ଲାଗ୍ସି ଯେ ଉଠ୍ତିନି କାମ୍ କରତିନି ବାକି ଲାଗ୍ସି, ପୁରା ହେନ୍ତା ଲାଗ୍ସି ଦିନେ ଦିନେ। ଆର୍ ଏନ୍ତା ନି ଯେ ଜୋସ୍ ନି ଲାଗେ କାମ୍ କରବାର୍ ଲାଗି, ଜିନିଷ୍ ଦେଖିଲେ ନିକେ ଜୋସ୍ ଲାଗୁଥିସି, ବାକି କିନି ଦିନେ ଦିନେ ଯଦି ଖରାପ ଲାଗ୍ବା କିନି ଦେଖୁଥିବ ବି ଆର୍ କାମ୍ କରବାକେ ମନ୍ ନି ଲାଗେ, ହେନ୍ତା ହେସି। ବେଲେ କାଁ କରବେ କହୁନ୍? ସବୁ ଘରର୍ କାମ୍ ଧାମ୍ ସାରି କରି ବି ଯଦି ନିଜର୍ ଦିହି ଠିକ୍ ବାଟେ ନେଇ ପଡ଼ଲା ବେଲେ ବି ବହୁତ ଖରାପ ଲାଗ୍ସି। କାମ୍ କରବାର୍ ଲାଗି ମଝିରେ ଲଗେଇଥିନି, ଫେର୍ ହେନ୍ତା ଅସୁବିଧା ହେଲା ବେଲକେ ଫେର୍ ଛଡ଼େଇଦେଲି, ବେଲେ ଆଉ ନାଇଁ କରବାର୍। କରୋନା ଟାଇମ୍ରେ ବି କରଉଥିନି, ବାକି ଇ କରୋନା ଆଗରୁ କରଉଥିନି। କରୋନା ଯେତେବେଲେ ଆଇଲା କିନି ସେତେବେଲେ ଛଡ଼େଇ ଦେଇଥିନି। ଫେର୍ କହିଥିଲି ମୋର୍ ଦିହି ପାଏନ୍ ଠିକ୍ ନି ରହବାର୍ ବୋଲିକିରି, ତାପରେ ଫେର୍ ହେନ୍ତା ଅସୁବିଧା ହେଲା ବେଲେ ଫେର୍ ଇଟା ଛଡ଼େଇଦେଲି। ଆଉ ନିଜେ ସବୁ ଘରର୍ କାମ୍ କରୁଛେଁ। ନିଜର୍ ଘରର୍ କାମ୍ କରବାର୍ଟା ବି ଗୁଟେ ଏକ୍ସରସାଇଜ୍ ଏ। ବାକି କାଁ କରବେ, ଏକ୍ସରସାଇଜ୍ କରି କରି ବି ନିଜର୍ ଦିହି ନି ଶୁଖବାର୍। ତ ହେଟା ନ ଆଉ ହେନ୍ତା ମୁଇଁ ଦୁଇଟା, ଗୁଟେ ଥି ଟପ୍ ଆର୍ ଗୁଟେ ଥି ବାଲ୍ଟିନ୍ରେ ପାଣି ରଖିଥିସି, ଗୁଟେ ଥି ମାଜିଥିସି ଆର୍ ଗୁଟେ ଥି ମାଜଲାଟା ପକେଇଥିସି ଆଉ ଗୁଟେ ଥି ଭଲ୍ ପାଣି ରଖିଥିସି। ତ ସେଥି ଧୁଇସି, ତାପରେ ଏଇଥି ଧୁଇସି। ଆଗରୁ ତ ଲୋକ୍ ପାଣି ନି ପାଉଥେ ବେଲେ ଗୁଟେ ବାଲ୍ଟିନ୍ ପାଣିରେ ବି ମାନେ ଆଡ଼ଜଷ୍ଟ କରିଦଉଥିଲେ। କିନ୍ତୁ ମାନେ ଆମେ ବି ହେନ୍ତା ଫେସ୍ କରିଛୁଁ, ଗୁଟେ ବାଲ୍ଟିନ୍ ପାଣିରେ ସବୁ ବାସନ କୁସନ ମାଜବାରଟା ବି। ବାକି ଇହାଦେ ପାଣି ଟିକେ ଆଭେଲେବୁଲ୍ ହେଲାନ ଆରୁ ଅଭ୍ୟାସ ହେଇଗଲାନ ସେ ପାଣିରେ ଏଇଟା କରବାରଟା କିନି, ବେଲେ ଇହାଦେ ଆର୍ କମ୍ ପାଣି ଥି ବ୍ୟବହାର ଆର୍ ନି କରିପାରବାର୍ ନ। ଶାଢ଼ୀ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି ନ ଫ୍ରେଣ୍ଡସ୍, ବାକି କାଁ କରବେ, ଏଇ ଯେନ୍ ଅଣ୍ଟା ପିଠି ପେଟ୍ ଦିଶୁଥିସି କିନି, ଇଥରର୍ ଲାଗି ଭଲ୍ ନାଇଁ ଲାଗେ ଶାଢ଼ୀ ପିନ୍ଧବାର୍ ଲାଗି। କେନ୍ଟା ଗୁଟେ କରବେ ବେଲେ ନି ଭିଡ଼ି ଭୁଡ଼ା ହେଇକରି କରବେ କିନି ବେଲେ ମହାନ ମୁସ୍କିଲ୍ ପୁରା। ନାଇଟି ଗୁଟେ କି ଡ୍ରେସ୍ ଗୁଟେ ଗଲେଇ ହେଇ ଦେଇଛନ୍ ବେଲେ ନି କେନ୍ସି ଆଡ଼ୁ କିଛି ଦିଶବାର୍ ଏଇଟା ନେଇନ। ହେଟା ଏକା ଖରାପ ଲାଗ୍ସି ନ ଶାଢ଼ୀ ଥି, ଅଲଗା କିଛି ନି ସେ। ମାନେ ଲେଡ଼ିଜ୍ ଲୋକକେ ତ ଶାଢ଼ୀ ଏକା ସୁନ୍ଦର ଦିଶସି। ତ ଆଜିର୍ ଭିଡ଼ିଓକେ ମୁଇଁ ଇନ ରଖୁଛେ ନ, ଆରୁ କିନି ଆଉ ଇହାଦେ ଆର୍ କିଛି ଭିଡ଼ିଓ କରି ନି ପାରେ, ଫେର୍ ଗଲେ ରନ୍ଧା ବଢ଼ା କର୍ମି। ତ ହେଥିର ଲାଗି ଇନ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆରୁ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ତ ରହିଲି, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ। ଜୟ ଜଗନ୍ନାଥ।